ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଥିବା ବେଳେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ଜନିତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱରେ ବଢୁଛି କରୋନା ମାମଲା, ମାସକରେ 15 ଲକ୍ଷ ରୋଗୀ ଚିହ୍ନଟ। ସାରା ବିଶ୍ୱରେ କରୋନା ପୁଣି କାୟା ବିସ୍ତାର କରିବାରେ ଲାଗିଛି। ମାସକରେ ନୂଆ ରୋଗୀ ସଂଖ୍ୟା 80% ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଶୁକ୍ରବାର ଏହି ସୂଚନା ଦିଆଯାଇଛି। ଜୁଲାଇ 10ରୁ ଅଗଷ୍ଟ 6 ମଧ୍ୟରେ 15 ଲକ୍ଷ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବ ମାସ ତୁଳନାରେ 80% ଅଧିକ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତିରଙ୍ଗା ସହ ସେଲ୍ଫି ନେଇ ଅପଲୋଡ଼ କରିବାକୁ ଜନତାକୁ ଅପିଲ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 77ତମ ସ୍ୱାଧୀନତା ଦିବସକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିବାକୁ ଦେଶବାସୀଙ୍କୁ ଏକ ନିଆରା ଅପିଲ କରିଛନ୍ତି। ସେ ହର ଘର ତିରଙ୍ଗା ଆନ୍ଦୋଳନ ଅନ୍ତର୍ଗତ ୱେବସାଇଟ୍ ହରଘରତିରଙ୍ଗା.କମ୍ରେ ତିରଙ୍ଗା ସହିତ ଫଟୋ ଅପଲୋଡ଼ କରିବାକୁ ଜନତାକୁ ଅପିଲ କରିଛନ୍ତି। ସମସ୍ତେ ଏହି ୱେବସାଇଟ୍ରେ ନିଜ ନିଜର ସେଲ୍ଫି ଅପଲୋଡ଼ କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାରୁ ମିଳିଛି ଆଇନଗତ ଅନୁମୋଦନ। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାକୁ ଖୁସ୍ ଖବର ମିଳିବ ଆଇନଗତ ଅନୁମୋଦନ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏକ ନେଇ ବିଲ୍ ଆଗତ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉଭୟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ହେବ ଓଡ଼ିଶା ବୈଧାନିକ ବ୍ୟବସ୍ଥା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇବିପିଏସ୍ ପକ୍ଷରୁ ଅନେକ ବ୍ୟାଙ୍କିଂ ପିଓ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି, ଅଗଷ୍ଟ 21 ଶେଷ ତାରିଖ। ଭାରତର ବିଭିନ୍ନ ବ୍ୟାଙ୍କରେ ଏନେଇ ଅନେକ ବ୍ୟାଙ୍କିଂ ପ୍ରୋବେସନାରୀ ଅଫିସର ପିଓ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏହି 3049ଟି ପଦବୀ ପୂରଣ ପାଇଁ Institute of Banking Personnel Selection IBPS ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ପଦବୀଗୁଡ଼ିକ ପାଇଁ ହେବାକୁ ଥିବା ଆଇବିପିଏସ୍ ପିଓ ପରୀକ୍ଷା ପାଇଁ ଏବେ ଅନଲାଇନରେ ଆବେଦନ ଜାରି ରହିଛି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଦିଲ୍ଲୀ ଯିବେ ଓଡ଼ିଆ ଚାଷୀ, ଏସ୍ଏଚ୍ଜି ସଦସ୍ୟ ଓ ମହିଳା ବ୍ୟବସାୟୀ, ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ଓଡ଼ିଶା ଚାଷୀ, ମହିଳା ବ୍ୟବସାୟୀ ଓ ଏସ୍ଏଚ୍ଜି ସଦସ୍ୟଙ୍କୁ ଦିଲ୍ଲୀ ଆସିଛି ଡାକରା। ଦିଲ୍ଲୀ ଯାଇ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଏଥିପାଇଁ ଡାକରା ଆସିଛି। ଚାଷୀ, ଏସ୍ଏଚ୍ଜି ସଦସ୍ୟ, ମହିଳା ବ୍ୟବସାୟୀ ଏମିତି ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ଓ ଦକ୍ଷତା ସମ୍ପନ୍ନ ବ୍ୟକ୍ତିକୁ ମିଳିଛି ନିମନ୍ତ୍ରଣ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆମେ ଦେଶ ପାର କରିପାରିବୁ ନାହିଁ, ହେଲେ ଦେଶ ଆମେ ଦେଶ ପାଇଁ ମରିପାରିବୁ ନାହିଁ, ହେଲେ ଦେଶ ପାଇଁ ବଞ୍ଚିବାକୁ ଆମକୁ କେହି ଅଟକାଇ ପାରିବେ ନାହିଁ, ଶାହା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବେ 2 ଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ରବିବାର ଗସ୍ତର ଦ୍ୱିତୀୟ ଦିନରେ ଶାହା ଅହମ୍ମଦାବାଦରେ ତିରଙ୍ଗା ଯାତ୍ରାକୁ ପତାକା ଦେଖାଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ହୋଇସାରିଛି। ଦେଶ ପାଇଁ ଆମେ ମରିପାରିବୁ ନାହିଁ, କାରଣ ଦେଶ ସ୍ୱାଧୀନ ହୋଇଛି। କିନ୍ତୁ ଆମକୁ ଦେଶ ପାଇଁ ବଞ୍ଚିବାକୁ ହେଲେ ବଞ୍ଚିବାରେ କେହି ଅଟକାଇ ପାରିବେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 17 ଓଡ଼ିଶା ଆସିବେ ନିର୍ମଳା ସୀତାରମଣ। ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ। ଏହା ସହ ଦେଶର ଅର୍ଥନୀତି ସମ୍ପର୍କରେ ସୂଚନା ଦେବେ। ଏହା ସହ ସାମ୍ବାଦିକ ସମ୍ମିଳନୀ ବି କରିବେ। ଆକାଉଣ୍ଟାଣ୍ଟ ଏହି ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାକାଶ ବିଜ୍ଞାନ ଗବେଷଣା କରିବେ ବାଲେଶ୍ୱର ଝିଅ ଉପାସନା, ସହାୟତାର ହାତ ବଢ଼ାଇବାକୁ ନିବେଦନ। ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ବାଲେଶ୍ୱର ଝିଅ ଉପାସନା ମହାନ୍ତି। ମହାକାଶ ବିଜ୍ଞାନରେ ଗବେଷଣା ପାଇଁ ସେ ମନୋନୀତ ହୋଇଛନ୍ତି। ଆସନ୍ତୁ, ଖେଳ ଖବର ଉପରେ ନଜର ପକାଇବା। ଆଜି ଫାଇନାଲ ଫାଇଟ୍, ସୁପର ସଣ୍ଡେରେ ସୁପର ଫାଇଟ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅନ୍ତିମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 2-2ରେ ରହିଛି। ଉଭୟ ଦଳ ଏହି ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଆଜି ଅନ୍ତିମ ମ୍ୟାଚ୍ ଖେଳାଯିବ।
ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Audio Jungle.